ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ। ଏଇ ମନ୍ଦ କାଳରେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ କେମିତି ଜୀବନ କାଟିବା ଦରକାର, କେଉଁ ତାରିକାରେ ଜୀବନ କାଟିଲେ ପ୍ରଭୁ ସନ୍ତୋଷ ପାଇବେ, ଏହା ଅନେକ ସମୟରେ ଆମମାନଙ୍କ ମଧ୍ୟରେ ପ୍ରଶ୍ନ ଆସେ। ଅନେକ ବିଶ୍ୱାସୀମାନେ ପଚାରନ୍ତି ଯେ ଆଜ୍ଞା, ଆମେ କେମିତି ଜୀବନ କାଟିବା ଆବଶ୍ୟକ? ଯଦି ଏହି ଦ୍ୱନ୍ଦ୍ୱ ଆପଣମାନଙ୍କର, ତାହେଲେ ବାଇବଲରୁ ଆଜି ଆପଣମାନଙ୍କୁ ତିନୋଟି ତାରିକା ମୁଁ କହିବି, ଯେଉଁ ପ୍ରକାର ଭାବରେ ଏ ମନ୍ଦ ସମୟରେ ଆମମାନେ ଜୀବନ କାଟିବା ପାଇଁ ଆମମାନଙ୍କୁ ଶିକ୍ଷା ଦିଆଯାଇଛି। ଆପଣ ଯଦି ଏଫିସୀୟ ତାର 5 ଅଧ୍ୟାୟ 15ରୁ 18 ପଦକୁ ପାଠ କରିବେ, ସେହି ସ୍ଥାନରେ ଏ ମନ୍ଦ କାଳରେ ଆମେ କ'ଣ କରିବା ତାହା ବର୍ଣ୍ଣନା କରାଯାଇଛି। କାରଣ 16 ପଦରେ ଲେଖା ଅଛି, କାରଣ କାଳ ମନ୍ଦ ଅଟେ ଏବଂ ବର୍ତ୍ତମାନ କାଳ ମନ୍ଦ ଅଟେ। ଏହି ସମୟରେ ଆସୁ ଆମେ ନିଜର ବୁଦ୍ଧି ବିବେକରେ ଆଉଜି ନ ପଡ଼ି ବରଂ ବାକ୍ୟରେ ଆଉଯିବା, ବାକ୍ୟର ଆଲୋକ ମଧ୍ୟରେ ଜୀବନ କାଟିବା, ତେବେ ତାହା ପ୍ରଭୁଙ୍କ ପାଇଁ ଗୌରବ ଏବଂ ସନ୍ତୋଷଜନକ ହେବ। ତେଣୁ ଏଇ 15ରୁ 18 ପଦ ମଧ୍ୟରେ ଏ ମନ୍ଦ କାଳ ମଧ୍ୟରେ ତିନୋଟି ତାରିକାରେ ଜୀବନ କାଟିବା ପାଇଁ ଆମମାନଙ୍କୁ ବାକ୍ୟ ଉତ୍ସାହିତ କରେ। ଏବଂ ଗୋଟିଏ ଆତ୍ମିକ ବିଶ୍ୱାସୀ ସେ ସବୁବେଳେ ନିଜର ବୁଦ୍ଧିରେ ଆଉଜି ନ ପଡ଼ି ସେ ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ଯତ୍ନବାନ ହୁଏ। ତେଣୁ ଆଜି ଆମମାନେ ଏଇ ତିନୋଟି ବିଷୟକୁ ଧ୍ୟାନ କରି ଆସୁ ଏ ମନ୍ଦ ସମୟରେ ସେହି ଅନୁସାରେ ଜୀବନ କାଟିବା ପାଇଁ ଏକ ନିଷ୍ପତ୍ତି ନେଉ। ତେଣୁ ପ୍ରଥମ ବିଷୟ, ଏ ମନ୍ଦ କାଳରେ ଆମେ କ'ଣ କରିବା ଦରକାର, ତାହା ହେଉଛି 15 ପଦରେ ଲେଖା ଅଛି, ଜ୍ଞାନୀ ପରି ଆଚରଣ କରିବା ଆବଶ୍ୟକ। ଦେଖନ୍ତୁ, 15 ପଦରେ ଲେଖା ଅଛି, ଅତଏବ ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ ବୋଲି ଲେଖା ଅଛି। ଆମେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଏ ଜଗତରେ ଅଜ୍ଞାନୀ ପରି ହେବା ଉଚିତ ନୁହେଁ, ବରଂ ଜ୍ଞାନୀ ପରି ହେବା ଦରକାର। ଅଜ୍ଞାନୀ କିଏ? ଅଜ୍ଞାନୀ କହିଲେ ଭାବନ୍ତୁ ନାହିଁ ଏଠାରେ ଯାହାର ଇଣ୍ଟେଲେକ୍ଚୁଆଲ ଲିମିଟ୍ ଅଛି ବା ଯାହାର ବୁଦ୍ଧି ସମ୍ବନ୍ଧୀୟ ସୀମିତତା ଅଛି, ତାହାକୁ ଅଜ୍ଞାନୀ ଏହି ସ୍ଥାନରେ ପ୍ରକାଶ କରାଯାଏ ନାହିଁ। ବାଇବେଲିକ ଭାବରେ ସେ ଅଜ୍ଞାନୀ ଅଟେ ଯେ ନିଜ ଜୀବନ ବିଷୟରେ କେବେ ଚିନ୍ତା କରେ ନାହିଁ, ଯେ ଈଶ୍ୱରଙ୍କ ବିଷୟରେ କେବେ ବିବେଚନା କରେ ନାହିଁ, ଯେ ନିଜ ଜୀବନକୁ ବେଖାତିରି ଭାବରେ କାଟେ, ଯେ ଯାହା ବି କରେ ବେଖାତିରି ଭାବରେ ଗୋଟେ ସ୍ୱେଚ୍ଛାଚାରିତାରେ କରେ ଆଉ ତାର କୁପରିଣାମକୁ ସେ କେବେ ଚିନ୍ତା କରେ ନାହିଁ, ଏବଂ ଯିଏ ଈଶ୍ୱରଙ୍କର ବାକ୍ୟର ସୀମା ବାହାରେ ଜୀବନ କାଟେ, ସେ ବାଇବେଲିକ ଭାବରେ ଗୋଟେ ଅଜ୍ଞାନୀ ଅଟେ। କିନ୍ତୁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ସେମିତି ନୁହେଁ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଏ ବର୍ତ୍ତମାନ ସମୟରେ ଜ୍ଞାନୀ ଭାବରେ ଜୀବନ କାଟିବା ଦରକାର। ତାର ଆଚରଣ ବିଷୟରେ ସେ ସଚେତନ ହୋଇ ରହିବା ଦରକାର। ସେ ଯାହା କରୁଛି ତାର ପରିଣାମ କ'ଣ ହେବ, ତାର ଜୀବନର ଲକ୍ଷ୍ୟ କ'ଣ, ଏଇ ତାର ଆଚରଣ ବିଷୟରେ ସେ ସବୁବେଳେ ଧ୍ୟାନ ଦେବ। ତେଣୁ ପ୍ରିୟମାନେ, ଆସୁ ଆମ ଜୀବନକୁ ଗୋଟେ ବେଖାତିରି ଭାବରେ ନ କାଟୁ, ବରଂ ନିଜକୁ ସମର୍ପଣ କରି ଗୋଟେ ସଚେତନର ସହକାରେ ଆତ୍ମିକ ଜୀବନରେ ଜ୍ଞାନୀ ପରି ଆଚରଣ କରୁ। ଆମମାନଙ୍କର ଜୀବନଶୈଳୀ ପ୍ରଭୁଙ୍କର ବାକ୍ୟ ଅନୁମୋଦିତ ହଉ। ତେଣୁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଗୋଟେ ଅଜ୍ଞାନୀ ଲୋକ ଯେମିତି ବେଖାତିରି ଜୀବନ କାଟେ, ସେଇଠାରୁ ଦୂରରେ ରହିବା ଆବଶ୍ୟକ ଏବଂ ସବୁବେଳେ ଗୋଟେ ବିବେଚନା ପୂର୍ବକ ଜୀବନ କାଟିବା ଆବଶ୍ୟକ। ତେଣୁ ଗୋଟେ ପ୍ରଭୁଙ୍କର ଦାସ କହନ୍ତି, "To live morally is to live wisely." ଅର୍ଥାତ୍ ଯେ ନିଜର ଆଚରଣ, ନିଜର ଜୀବନ, ନିଜର ନୈତିକ ସମ୍ବନ୍ଧରେ ସବୁବେଳେ ସଚେତନ ହୋଇ ଜୀବନ କାଟେ, ସେ ଜ୍ଞାନବାନ ଜୀବନ କାଟେ। ତେଣୁ ବର୍ତ୍ତମାନ ଆମମାନଙ୍କ ପାଇଁ ଏହା ଆହ୍ୱାନ ଅଟେ ଯେ ବାଇବଲ କହେ, ତୁମେ ଅଜ୍ଞାନୀ ପରି ଜୀବନ କାଟ ନାହିଁ, ନିଜ ଆଚରଣକୁ ଜ୍ଞାନୀ ପରି ଜୀବନ କାଟିବା ପାଇଁ ଚେଷ୍ଟା କର। ଅର୍ଥାତ୍ ଆମେ କ'ଣ କରୁଛୁ, ଆମର କି ପ୍ରକାର ସମୟ ବିତଉଛୁ, ଏହା ମଧ୍ୟ ଆମ ପାଇଁ ଗୋଟେ ସଚେତନ ହେବା ନିହାତି ଦରକାର। ଏବଂ ଏ ମନ୍ଦ କାଳରେ ଆମେ କି ପ୍ରକାର ଜୀବନ କାଟିବା, ତାର 2 ନମ୍ବର ତାରିକା ଯଦି ଆପଣ ଦେଖିବେ, ଦେଖନ୍ତୁ 16 ଆଉ 17 ପଦରେ ଲେଖା ଅଛି, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ଏହି ସ୍ଥାନରେ ଲେଖା ଅଛି ଯେ ସୁଯୋଗର, ସମୟର ସଦ୍ବ୍ୟବହାର କରିବା। ପ୍ରିୟମାନେ, ଏଇ ଯେଉଁ ସୁଯୋଗର ସଦ୍ବ୍ୟବହାର, ୟାକୁ ଇଂରାଜୀରେ ରିଡିମିଂ ଦ ଟାଇମ୍ ବୋଲି ଲେଖା ଅଛି। ଏହାର ଅର୍ଥ କ'ଣ? ଗ୍ରୀକ୍ ଭାଷାକୁ ଯଦି ଆମେ ଯିବା, ଏକ୍ଜାଗେରେଜୋ ବୋଲି ଲେଖାଛି, ଅର୍ଥାତ୍ କିଛି ମୂଲ୍ୟ ଦେଇ କିଣିବା। ବାଇବଲ ଆମମାନଙ୍କୁ ଏତେ ସଚେତନ କରାଏ ଯେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପ୍ରତି ସମୟକୁ କିଣିବାର ମୂଲ୍ୟବାନ ବିଷୟ ଭାବରେ ବ୍ୟବହାର କରିବା ଦରକାର। ଅର୍ଥାତ୍ ପ୍ରତି ସମୟକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଭାବିଚିନ୍ତି ବ୍ୟବହାର କରିବା ଦରକାର। ତେଣୁ ଏଠାରେ ଲେଖାଗଲା, ସୁଯୋଗର ସଦ୍ବ୍ୟବହାର କର, ଅର୍ଥାତ୍ ସମୟକୁ ସଠିକ ଭାବରେ ବ୍ୟବହାର କର। ଯେମିତି ଚାହିଁଲେ ସେମିତି ଜୀବନ କାଟିବା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଶୋଭାଯୁକ୍ତ ନୁହେଁ। ତା ପାଇଁ ପ୍ରତି ସମୟ ଗୁରୁତ୍ୱ ଅଟେ, ପ୍ରତି ସମୟ ତା ପାଇଁ ଅତି ମହାନ ଅଟେ। ସମୟର ମୂଲ୍ୟ ସେ ଜାଣିଅଛି। ପ୍ରଭୁ ଯେତେ ଦିନ ତା ପାଇଁ ଏଠାରେ ସମୟ ଦେଇଛନ୍ତି, ତାର ଗୁରୁତ୍ୱ ତାକୁ ସେ ବୁଝେ। ତେଣୁ ଆମର ଦୈନନ୍ଦିନ ଜୀବନରେ ଆମେ କ'ଣ କରୁଛୁ, କି ପ୍ରକାର ସମୟକୁ ବିତଉଛୁ, ଏହା ମଧ୍ୟ ଆମେ ଚିନ୍ତା କରିବା ଦରକାର। ଆପଣ ନିଜର ଜୀବନର ଦୈନିକ ଦିନଚର୍ଯ୍ୟା ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଅନେକ ସମୟରେ ଆମମାନେ କି ପ୍ରକାରେ କୌଣସି ଲକ୍ଷ୍ୟବିହୀନ ଭାବରେ ଅନେକ ସମୟ ବେଖାତିରିରେ ଆମେ ବ୍ୟବହାର କରିଦେଇଛୁ। କିନ୍ତୁ ପ୍ରଭୁ ତାହା ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ଆମର ସମୟକୁ ଆମେ ଆମମାନଙ୍କର ଆତ୍ମିକ ଜୀବନର ନିଷ୍ଠା ପାଇଁ ବ୍ୟବହାର କରୁ, ଅନ୍ୟର ଉପକାର ପାଇଁ ବ୍ୟବହାର କରୁ, ଈଶ୍ୱରଙ୍କ ଯୋଜନାକୁ ସଫଳ ପାଇଁ ବ୍ୟବହାର କରୁ, ଈଶ୍ୱରଙ୍କ ଗୌରବ ପାଇଁ ବ୍ୟବହାର କରୁ, ଈଶ୍ୱରଙ୍କର ବାକ୍ୟରେ ବଢ଼ିବା ପାଇଁ ବ୍ୟବହାର କରୁ, ଈଶ୍ୱରଙ୍କ ଠାରେ ସମର୍ପଣ ପ୍ରାର୍ଥନାରେ ବ୍ୟବହାର କରୁ। କିଛି ନା କିଛି ଉତ୍ତମ ଏବଂ ଆତ୍ମିକ ନିଷ୍ଠା ବିଷୟରେ ଆମର ସମୟକୁ ବ୍ୟବହାର କରିବା ପାଇଁ ପ୍ରଭୁ ଆହ୍ୱାନ ଦିଅନ୍ତି। ତେଣୁ ଲେଖାଗଲା ଯେ ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ମନୁଷ୍ୟ ଯେତେବେଳେ କାଳ ମନ୍ଦ, ସମୟ ମନ୍ଦ ଚାଲେ, ସେତେବେଳେ କେବଳ କମ୍ପ୍ଲେନ୍ ଦେଇ ଚାଲେ, ପ୍ରଭୁଙ୍କୁ ଅଭିଯୋଗ କରି ଚାଲେ। କିନ୍ତୁ ବାଇବଲ ଆମମାନଙ୍କୁ ଅଲଗା ଭାବରେ ଶିକ୍ଷା ଦିଏ। କାଳ ମନ୍ଦ ସମୟରେ କମ୍ପ୍ଲେନ୍ ଦେବା ପରିବର୍ତ୍ତେ ତାକୁ ସଠିକ୍ ଭାବରେ ଭାବିଚିନ୍ତି ବ୍ୟବହାର କରିବା ପାଇଁ ଶିକ୍ଷା ଦିଆଯାଇଛି। ତେଣୁ ତ 17 ପଦରେ ଲେଖାଗଲା, ନିର୍ବୋଧ ହୁଅ ନାହିଁ, ବରଂ ପ୍ରଭୁଙ୍କର ଇଚ୍ଛା କ'ଣ ଏହା ଜାଣିବା ପାଇଁ ଚେଷ୍ଟା କର। ଅର୍ଥାତ୍ ଏ ମନ୍ଦ କାଳ ମଧ୍ୟରେ ପ୍ରଭୁ କ'ଣ ଚାହାନ୍ତି, ଆମ ଜୀବନରେ ପ୍ରଭୁଙ୍କର ଇଚ୍ଛା କ'ଣ, ଏହା ଜାଣିବା ପାଇଁ ଜାଗ୍ରତ ହେବା ଦରକାର। କାରଣ ସମୟ ସୀମା ଅତି ଅଳ୍ପ। ପ୍ରଭୁ ଯେତେ ଦିନ ଆମମାନଙ୍କୁ ନିର୍ଦ୍ଧାରିତ କରି ସମୟ ଦେଇଛନ୍ତି, ସେତିକି ମଧ୍ୟରେ ଆମେ ପ୍ରଭୁଙ୍କର ଇଚ୍ଛାକୁ ଜାଣିବା ପାଇଁ, ଲୋଡ଼ିବା ପାଇଁ ତତ୍ପର ହେବା ଦରକାର। ଯୀଶୁଖ୍ରୀଷ୍ଟ ମଧ୍ୟ ଆପଣ ଦେଖିବେ, ଯୋହନ ତାର 5 ଅଧ୍ୟାୟ 30 ପଦରେ, 4 ଅଧ୍ୟାୟ 34 ପଦରେ ଅନେକ ସ୍ଥାନରେ ଲେଖା ଅଛି, ସେ ଗୋଟିଏ କଥା କହିଲେ ଯେ ମୁଁ କେବଳ ପ୍ରଭୁଙ୍କର ଇଚ୍ଛାକୁ ସଫଳ କରିବା ହିଁ ମୋର ସବୁଠୁ ବଡ଼ ଲକ୍ଷ୍ୟ ଅଟେ। କାରଣ ଯୀଶୁଙ୍କର ଜୀବନ ନିର୍ଦ୍ଧାରିତ ଥିଲା ଅଳ୍ପ ସମୟ ଜଗତରେ ଥିବାର ଏବଂ ଜଗତ ମଧ୍ୟରେ ଏକ ମହାନ କାର୍ଯ୍ୟକୁ ସାଧନ କରିବାର ପୂର୍ବରୁ ସେ ବୋଧତା ଥିଲେ। ଆମମାନଙ୍କୁ ମଧ୍ୟ ସେ ପ୍ରଭୁ ସେଇ ସମୟ ଦେଇଛନ୍ତି, ଗୋଟେ ନିର୍ଦ୍ଧାରିତ ସମୟ ଦେଇଛନ୍ତି। ସେଥିମଧ୍ୟରେ ଯଦି ଆମେ ବେକାର ଭାବରେ ଯଦି ସମୟକୁ ନଷ୍ଟ କରିବା, ତାହେଲେ ଆମେ ପ୍ରଭୁଙ୍କର ଗୌରବ କରୁନାହୁଁ। ତେଣୁ ପ୍ରଭୁଙ୍କର ପ୍ରତିଦିନ ଆମେ ଯେତେବେଳେ ସକାଳୁ ଉଠୁଛୁ, ଆମକୁ ନିହାତି ଏହା ଧ୍ୟାନ ଦେବା ଦରକାର ଯେ ଆଜି ପ୍ରଭୁଙ୍କର ଇଚ୍ଛା କ'ଣ ମୋ ଲାଇଫରେ, ଏବଂ ତଦନୁସାରେ ସେ ସମୟକୁ ପ୍ରଭୁଙ୍କର ଇଚ୍ଛା ପାଇଁ, ପ୍ରଭୁଙ୍କ ଗୌରବ ପାଇଁ, ପ୍ରଭୁଙ୍କ ସେବା ପାଇଁ, ଆମମାନଙ୍କର ଆତ୍ମିକ ନିଷ୍ଠା ପାଇଁ, ଅନ୍ୟର ମଙ୍ଗଳ ଉପକାର ପାଇଁ ବ୍ୟବହାର କରିବା ପାଇଁ ଜାଗ୍ରତ ହେବା ନିହାତି ଦରକାର। ତେଣୁ ନିର୍ବୋଧ ହୁଅ ନାହିଁ ବୋଲି ଲେଖାଗଲା। କିଏ ନିର୍ବୋଧ ପ୍ରିୟମାନେ? ଯେ ନିଜର ସମୟକୁ ବେଖାତିରିରେ ଉଦ୍ଦେଶ୍ୟବିହୀନ ଭାବରେ ବ୍ୟବହାର କରୁଛି, ସେ ହିଁ ନିର୍ବୋଧ। କିନ୍ତୁ ଯିଏ ଭାବିଚିନ୍ତି ସମୟକୁ ସଦ୍ବ୍ୟବହାର କରୁଛି, ସେ ଆତ୍ମିକ ଜ୍ଞାନୀ ଅଟେ। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଈଶ୍ୱରଙ୍କର ଇଚ୍ଛାକୁ ଜାଣିବା ଚେଷ୍ଟା କରିବା ହିଁ ଆତ୍ମିକ ଜ୍ଞାନ ଅଟେ ଏବଂ ତଦନୁସାରେ ଜୀବନ କାଟିବା ପାଇଁ ଚେଷ୍ଟା କରିବା ଆମମାନଙ୍କର ଆତ୍ମିକ ଜୀବନର ବାସ୍ତବ ରୂପ ଅଟେ। ତେଣୁ ବାକ୍ୟରେ ଲେଖାଗଲା, କାଳମନ୍ଦ ସମୟରେ ସୁଯୋଗର ସଦ୍ବ୍ୟବହାର କର। ବର୍ତ୍ତମାନ ଲକଡାଉନ୍ ଅଛି, ଆପଣ କେମିତି ଜୀବନ କାଟୁଛନ୍ତି? ବର୍ତ୍ତମାନ ସମୟ ଆପଣ କେମିତି ସମୟକୁ ସଦ୍ବ୍ୟବହାର କରୁଛନ୍ତି? ଏହା ବାସ୍ତବ ଆମମାନଙ୍କ ପାଇଁ ପ୍ରଭୁଙ୍କ ଆଡ଼ୁ ଆହ୍ୱାନ ଅଟେ। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣଙ୍କର ଲେଜର ଟାଇମ୍, ଆପଣଙ୍କର ଦୈନନ୍ଦିନ ଦିନଚର୍ଯ୍ୟାରେ ନିଜେ ଭାବନ୍ତୁ, ଆପଣ କ'ଣ ପ୍ରଭୁଙ୍କ ପାଇଁ ସୁଯୋଗର ସଦ୍ବ୍ୟବହାର କରୁଛନ୍ତି, କିମ୍ବା ପ୍ରାର୍ଥନାରେ ହେଉ, ମେଡ଼ିଟେସନରେ ହେଉ, କିମ୍ବା ଅନ୍ୟର କାହାର ଉପକାରରେ ହେଉ, ନିଜର ଆତ୍ମା ପାଇଁ, ନିଜର ଆତ୍ମିକ ଜୀବନ ପାଇଁ, ନିଜର ପାରିବାରିକ ଆଧ୍ୟାତ୍ମିକ ଜୀବନ ପାଇଁ ଆପଣ କ'ଣ କରୁଛନ୍ତି? ଆମେ ନିଜେ ଚିନ୍ତା କରୁ ଏବଂ ଚେଷ୍ଟା କରୁ ପ୍ରଭୁଙ୍କ ଗୌରବ ପାଇଁ ଏହି ସମୟକୁ ବିତାଇବା ପାଇଁ ଏବଂ ସମୟର ସଦ୍ବ୍ୟବହାର କରିବା। କାରଣ ଜୀବନ କାଳ ଅତି ସ୍ୱଳ୍ପ ଅଟେ। ଏହା ଯେତେବେଳେ ଜଣେ ବୁଝିଯିବ, ତାହେଲେ କେବେ ମଧ୍ୟ ସମୟକୁ ଅପଚୟ କରିବ ନାହିଁ। ସେ ନିଶ୍ଚୟ ସମୟକୁ ପ୍ରଭୁଙ୍କ ପାଇଁ ବ୍ୟବହାର କରିବ। ଏବଂ 3 ନମ୍ବର ବିଷୟ ଯଦି ଆପଣ ଦେଖିବେ, ମନ୍ଦ କାଳରେ ଆମେ କେମିତି ଜୀବନ କାଟିବା, ତାହା ଲେଖା ଅଛି 18 ପଦରେ, ଆତ୍ମାରେ ପୂର୍ଣ୍ଣ ଜୀବନ କାଟ ବୋଲି ଲେଖା ଅଛି।
18 ପଦରେ ଲେଖା ଅଛି, ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରେ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୁଅ। ଅର୍ଥାତ୍ ଏହି ପଦରେ ଆମମାନଙ୍କୁ ଦୁଇଟା ବିଷୟ ଲେଖା ଅଛି। ଏକ, ନକାରାତ୍ମକ ଉପଦେଶ ମଧ୍ୟ ଦିଆଯାଇଛି, ଅର୍ଥାତ୍ ଜଣେ ଖ୍ରୀଷ୍ଟ ବିଶ୍ୱାସୀ କ'ଣ କରିବା ଉଚିତ ନୁହେଁ। ଦେଖନ୍ତୁ, ଲେଖା ଅଛି, ମଦ୍ୟପାନ କିମ୍ବା ଦ୍ରାକ୍ଷାରସରେ ମତ୍ତ ହୁଅ ନାହିଁ। ଏଠାରେ ମଦ୍ୟପାନରେ ଜୀବନ କାଟିବା ପାଇଁ ଏବଂ ଦ୍ରାକ୍ଷାରସରେ ଅତ୍ୟଧିକ ମତ୍ତ ହେଇ ସେହି ଅନୁସାରେ କଣ୍ଟ୍ରୋଲ ଜୀବନ କାଟିବା ପାଇଁ ଆମମାନଙ୍କୁ ମନା କରାଯାଇଛି। ଅର୍ଥାତ୍ ଆମର ଜୀବନରେ ଏହି ପ୍ରକାର ବିଷୟ ନ କରୁ ଯାହା ପ୍ରଭୁଙ୍କୁ ଅଗୌରବ କରେ। ଆମ ଜୀବନରେ ଅନ୍ୟ କୌଣସି ବିଷୟକୁ ଆମ ଲାଇଫକୁ କଣ୍ଟ୍ରୋଲ କରିବାକୁ ନ ଦଉ, ବରଂ କ'ଣ 2 ନମ୍ବର ବିଷୟ ଲେଖା ଅଛି, ସେଇଟା ହେଉଛି ସକାରାତ୍ମକ ଉପଦେଶ ମଧ୍ୟ ଆଦେଶ ଦିଆଯାଇଛି। କ'ଣ ସେଇଟା? ଦେଖନ୍ତୁ, ଲେଖା ଅଛି, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପ୍ରତି ମୁହୂର୍ତ୍ତରେ କ'ଣ କରିବା ଦରକାର? ତାହା ହେଉଛି ପ୍ରତି ମୁହୂର୍ତ୍ତରେ ଆତ୍ମାରେ ପୂର୍ଣ୍ଣ ହେବା ଦରକାର। ଏ ଆତ୍ମାରେ ପୂର୍ଣ୍ଣ ହୁଅ, ଏହା ଏକ ପ୍ରେଜେଣ୍ଟ ଇମ୍ପେରେଟିଭ ଅଟେ, ଅର୍ଥାତ୍ ଗୋଟିଏ ଆଦେଶମୂଳକ ବାକ୍ୟ ଅଟେ। ଏହା ଆମମାନଙ୍କ ପାଇଁ ଗୋଟେ ଆଦେଶ ଅଟେ। ପ୍ରତି ମୁହୂର୍ତ୍ତରେ ଆମେ ପ୍ରଭୁଙ୍କର ଆତ୍ମା ଦ୍ୱାରା ପୂର୍ଣ୍ଣ ଜୀବନ କାଟିବା ନିହାତି ଦରକାର। ଆତ୍ମାରେ ପୂର୍ଣ୍ଣ ଜୀବନ କାଟିବା ଯାହା, ଆତ୍ମାରେ ଚାଳିତ ଜୀବନ କାଟିବା ସେ ଏକା ଅଟେ। ଅର୍ଥାତ୍ ପ୍ରଭୁ ଚାହାନ୍ତି ଯେ ଆମେ ପ୍ରତି ମୁହୂର୍ତ୍ତରେ ନିରନ୍ତର ଆତ୍ମାରେ ପୂର୍ଣ୍ଣ ହିଁ ଏଇ ମନ୍ଦ କାଳରେ ଜୀବନ କାଟୁ। ଆମର ପ୍ରତି ପଦକ୍ଷେପ, ଆମର ପ୍ରତି ଚିନ୍ତାଧାରା, ଆମମାନଙ୍କର ପ୍ରତି ଆଉ ଷ୍ଟେପ୍ ପ୍ରଭୁଙ୍କର ଆତ୍ମା ଦ୍ୱାରା ଚାଳିତ ହେବା ଦରକାର। ପ୍ରିୟମାନେ, ଏଇ ଆତ୍ମାରେ ଚାଳିତ ହେବା ଯେଉଁ ଆଦେଶ, ଏହା ଜୀବନରେ ୱାନ୍ ଟାଇମ୍ ବିଷୟ ନୁହେଁ। ଆମେ ଯେତେବେଳେ ଯୀଶୁଙ୍କୁ ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରୁ, ଯୀଶୁଙ୍କୁ ନିଜ ଜୀବନରେ ଗ୍ରହଣ କରୁ, ସେତେବେଳେ ପବିତ୍ର ଆତ୍ମା ଆମର ଅନ୍ତରରେ ବାସ କରନ୍ତି। ସେତେବେଳେ ହିଁ ପବିତ୍ର ଆତ୍ମା ମୁଦ୍ରାଙ୍କିତ ଆମେ ହେଇଯାଉ। ସେତେବେଳେ ହିଁ ପବିତ୍ର ଆତ୍ମା ଆମମାନଙ୍କୁ ବାପ୍ତିସ୍ମ ଦେଇ ଦିଅନ୍ତି। ଆଉ ଏହା ଜୀବନରେ ଥରେ ଘଟେ। କିନ୍ତୁ ଆତ୍ମାରେ ପୂର୍ଣ୍ଣତା ହେବା, ଏହା ସେଇ କାର୍ଯ୍ୟ ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହା ଜୀବନରେ କେବଳ ଥରେ ଘଟେ ନାହିଁ। ଏହା ଆମମାନଙ୍କର ଜୀବନଶୈଳୀରେ ନିରନ୍ତର ଏକ ପ୍ରକ୍ରିୟା ଅଟେ। ଆଜି ମୁଁ ଆତ୍ମାରେ ପୂର୍ଣ୍ଣ ହେଲି, ଆସନ୍ତାକାଲି ସେଟା ଯଥେଷ୍ଟ ଏହା ନୁହେଁ। ଆଜିର ଆତ୍ମାରେ ପୂର୍ଣ୍ଣତା ଆସନ୍ତାକାଲି ଆମମାନଙ୍କୁ ଆଉ ନୂଆ ଭାବରେ ଫ୍ରେଶଲି ଆଉ ଥରେ ପୂର୍ଣ୍ଣ ହେବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ନିରନ୍ତର ଭାବରେ ଆମମାନଙ୍କୁ ପୂର୍ଣ୍ଣ ଜୀବନ କାଟିବା ଆବଶ୍ୟକ। ଏଥିପାଇଁ ବାଇବଲ ଆମମାନଙ୍କୁ କମାଣ୍ଡ କରାଯାଇଛି ଯେ ତୁମେ ଆତ୍ମାରେ ପୂର୍ଣ୍ଣ ଜୀବନ କାଟ। ତେଣୁ ପ୍ରିୟମାନେ, ଆସୁ ଆମେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଏତିକି ଚେଷ୍ଟା କରୁ ଯେ ମୁଁ ପ୍ରତିଦିନ ଯେମିତି ଆତ୍ମାରେ ଚାଳିତ ହେବି, ଆତ୍ମାରେ ପୂର୍ଣ୍ଣ ଜୀବନ କାଟିବି, ଏହା ଆମେ ଚେଷ୍ଟା କରିବା ଆବଶ୍ୟକ। ଆପଣ ବର୍ତ୍ତମାନ ଭାବୁଥିବେ ଯେ ଆଜ୍ଞା, ଆତ୍ମାରେ ପୂର୍ଣ୍ଣ କେମିତି ହେବ? ବାଇବଲ କ'ଣ ତା ବିଷୟରେ କିଛି ଶିକ୍ଷା ଦେଇଛି କି? ଅଛି ପ୍ରିୟମାନେ, ବାଇବଲରେ ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଅନେକ ପ୍ରକାର ଶିକ୍ଷା ଦିଆଯାଇଛି। ଯଦି ଏ ବିଷୟରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ତାହେଲେ ମୁଁ ଆଗାମୀ ଦିନରେ ସେ ବିଷୟ ପାଇଁ ଭିଡ଼ିଓ କରିବି। କିନ୍ତୁ ତଥାପି ତା ପୂର୍ବରୁ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହୁଁଛି, ଏ ତିନୋଟି ବିଷୟକୁ ଗୁରୁତ୍ୱ ଦେଉ। ଏକ, ଏ ମନ୍ଦ କାଳରେ ଆମମାନେ ଜ୍ଞାନୀ ପରି ଆଚରଣ କରୁ। 2 ନମ୍ବରରେ, ଏ ମନ୍ଦ କାଳରେ ଆମମାନେ ସମୟର ସଦ୍ବ୍ୟବହାର କରୁ ଏବଂ ଏ ମନ୍ଦ କାଳରେ ଆମମାନେ ଆତ୍ମାରେ ଜୀବନ କାଟିବା ପାଇଁ ଚେଷ୍ଟା କରୁ। ତାହେଲେ ଆମମାନେ ଏ ସମସ୍ତ ଉପରେ ବିଜୟ ହେଇ ପ୍ରଭୁଙ୍କର ସନ୍ତୋଷଜନକ ଜୀବନ କାଟିପାରିବା ଆଉ ପ୍ରଭୁ ଗୌରବାନ୍ୱିତ ହେବେ। ପ୍ରିୟମାନେ, ଏ ତିନି ପ୍ରକାର ଭାବରେ ଏ ଜଗତ ମଧ୍ୟରେ ଯୀଶୁଖ୍ରୀଷ୍ଟ ଜୀବନ କାଟି ଆମକୁ ଆଦର୍ଶ ଦେଇ ଯାଇଛନ୍ତି। ଯୀଶୁ ଜାଣିଥିଲେ ତାଙ୍କର ସମୟ କାଳ ନିର୍ଦ୍ଦିଷ୍ଟ ପାଇଁ ଏକ ସୀମିତ ଥିଲା ଏବଂ ସେ ଏକ ମହାନ କାର୍ଯ୍ୟ କରିବାର ଥିଲା। ତେଣୁ ସେ ଜ୍ଞାନୀ ପରି ଆଚରଣ କଲେ। ତାଙ୍କର ସମସ୍ତ ଆଚରଣ ପ୍ରଭୁଙ୍କୁ ଗୌରବ ଏବଂ ସେ ସବୁ ସମୟକୁ ସଦ୍ବ୍ୟବହାର କରିଛନ୍ତି। ସୁଯୋଗକୁ କେବେ ଅପଚୟ କରିନାହାନ୍ତି, ସଦ୍ବ୍ୟବହାର କରିଛନ୍ତି ଆଉ ତାଙ୍କ ଜୀବନର ପ୍ରତି ମୁହୂର୍ତ୍ତ ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣତାରେ ଜୀବନ କାଟିଛନ୍ତି। ଯୀଶୁ ଆମ ପାଇଁ ବଡ଼ ଆଦର୍ଶ, ଏହି ସଙ୍କଟ କାଳରେ କି ପ୍ରକାର ଜୀବନ କାଟିବା ଦରକାର। ତେଣୁ ଆସୁ ସେଇ ଯୀଶୁଙ୍କୁ ଲକ୍ଷ୍ୟ କରି ସବୁବେଳେ ଏହି ବୋଧ ଏବଂ ସଚେତ ଥାଉ ଯେ ଯୀଶୁ ମୋ ଠାରେ ଅଛନ୍ତି, ପବିତ୍ର ଆତ୍ମା ମୋ ଠାରେ ଅଛନ୍ତି। ମୁଁ ଯାହା କରିବି, ଯେଉଁ କଥା କହିବି, ଯେଉଁ ଭାବନା କରିବି, ଯେଉଁ ଚିନ୍ତା କରିବି ଆଉ ଯେଉଁ ପଦକ୍ଷେପ ନେବି, ପ୍ରଭୁଙ୍କୁ ଗୌରବ ଦେଇ ତାଙ୍କର ସଚେତନ ଅନୁସାରେ ନେବାକୁ ଚେଷ୍ଟା କରନ୍ତୁ। ଏ ମନ୍ଦ କାଳରେ ଏହି ପ୍ରକାର ଜୀବନ କାଟିବା ପ୍ରଭୁଙ୍କୁ ଗୌରବ ଦେବ।
ଏବଂ ଆମମାନଙ୍କର ଆତ୍ମିକ ଜୀବନକୁ ମଧ୍ୟ ନିଷ୍ଠାରେ ବଢ଼ାଇବ। ମୁଁ ଆଶା କରେ ଏ ବାକ୍ୟ ଦ୍ୱାରା ଆପଣ କିଛି ତ ଏ ମନ୍ଦ କାଳରେ କେମିତି ଜୀବନ କାଟିବା ତାର ତାରିକା ବୁଝିଥିବେ। ତଦନୁସାରେ ବଢ଼ିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ ଏବଂ ତାଙ୍କ ଗୌରବରେ ଏହି ସମୟରେ ବ୍ୟବହାର କରି ନିଅନ୍ତୁ। ଆମେନ୍।